ହେମଗିରିଠାରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାମ୍ୟ କମିଟି ସଦସ୍ୟଙ୍କ ସହଯୋଗ। ପ୍ରଧାନମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କ ଆହ୍ୱାନ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ହେମଗିରିଠାରେ ବ୍ଲକସ୍ତରୀୟ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ବ୍ଲକ କର୍ମଚାରୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସମିତି ସଭ୍ୟ ସଭ୍ୟା, ସିଆରପି ସଭ୍ୟା, ସମାଜସେବୀ ଅନୁଷ୍ଠାନ ତଥା ସଚେତନ ବୁଦ୍ଧିଜୀବୀ ନାଗରିକ, ଗ୍ରାମବାସୀ ଏବଂ ସାଇକେଲ ଓ ବାଇକ୍ ଚାଳକଙ୍କ ମିଳିତ ସମାବେଶରେ ଏକ ରାଲି ଆୟୋଜିତ ହୋଇଥିଲା। ଜନସାଧାରଣରେ ଜାତୀୟତାବୋଧର ଜାଗରଣ କରିବା ସହ ଦେଶଭକ୍ତି ଉଦ୍ରେକ କରିବା ଏହି ତ୍ରିରଙ୍ଗା ପତାକା ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ସମସ୍ତେ ତ୍ରିରଙ୍ଗା ପତାକା ଧରି ହେମଗିରି ମିନି ଷ୍ଟାଡିୟମଠାରୁ ବାହାରି ବସଷ୍ଟାଣ୍ଡ ଛକ ଦେଇ ଗ୍ରାମ ଶେଷ ପର୍ଯ୍ୟନ୍ତ ଯାଇ ପୁଣି ଫେରିଆସି ଅଡିଟୋରିୟମ ହଲରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପାଲା ମାଧ୍ୟମରେ ଦେଶପ୍ରୀତି, ଦେଶ ପ୍ରତି ସମ୍ମାନ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ବିଡିଓ ବିଶ୍ୱନାଥ ସାହୁଙ୍କ ସମେତ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହା, ସରପଞ୍ଚ ଗୀତା କୁମାର, ତହସିଲଦାର ଲବଣେନ୍ଦୁ ମହାନ୍ତି, AE Chinmay Mishra, CDPO ma'am, SHG ମହିଳା ସୁକାନ୍ତ ପତି, ଜୀବନ ରଞ୍ଜନ ପଟ୍ଟନାୟକ, ବିଜୟ ନାୟକ ବେହେରା, ପ୍ରମୋଦ ପତି, କଳାକୃଷ୍ଣ ଓରାମ ପ୍ରମୁଖ ଉପସ୍ଥିତ ରହି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।